ଖଲିକୋଟ ରେଞ୍ଜ ସୁମଣ୍ଡଳ ବନ ବିଭାଗ ଅନ୍ତର୍ଗତ ବୁଢ଼ୀଘାଟି ଜଙ୍ଗଲରେ ପ୍ରାୟ 1 ହେକ୍ଟରରୁ ଉର୍ଦ୍ଧ୍ୱ ଜାଗାରେ ନିଆଁ ଲାଗିଯାଇଛି। ସୂଚନା ଅନୁଯାୟୀ, ସେହି ଜଙ୍ଗଲ ପାଖରେ ଥିବା ଡାଳୁଆ ଠାକୁରାଣୀଙ୍କ ପୀଠରେ କିଛି ଅଜଣା ଲୋକ ଭୋଜି କରିଲା ପରେ ନିଆଁ ଲିଭାଇ ନଥିଲେ। ପରେ ସେଠାରୁ ନିଆଁ ଲାଗିଥିବା ଅନୁମାନ କରୁଛି ବନ ବିଭାଗ। ସୁମଣ୍ଡଳ ବନ ବିଭାଗର ବନପାଳ ଜିତେନ୍ଦ୍ର କୁମାର ରାଉତ ଏନେଇ ଅବଗତ ହେବା ପରେ ତତ୍କ୍ଷଣାତ୍ ବନ କର୍ମଚାରୀ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିଲେ। ଏଥିରେ କୌଣସି ଉପକାରୀ ଗଛ କ୍ଷତି ହୋଇନଥିବା କହିଛନ୍ତି ଶ୍ରୀ ରାଉତ। ନିଆଁ ଲିଭାରେ ବନରକ୍ଷୀ ସୁଦାମ ଚରଣ ଦଳେଇ, ସୁଜାତା ସାହୁ, ଏସ୍ପିଏସ୍ ସ୍କ୍ୱାଡ୍ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।